ସମ୍ବଲପୁର ରେଢ଼ାଖୋଲ ଛକରେ ଭୟଙ୍କର ବସ୍ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବେଳେ ଏକ ଟ୍ରଲର ଗାଡ଼ିକୁ ଧକ୍କା ଦେଲା ଘରୋଇ ବସ୍। ବସ୍ ଟ୍ରଲର ଧକ୍କାରେ ଘଟିଥିଲା ବଡ଼ ଦୁର୍ଘଟଣା। ଆଉ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବସ୍ଟି କପିଳାସରୁ ଦର୍ଶନ ସାରି ସମ୍ବଲପୁର ଅଭିମୁଖେ ଯାଉଥିଲା। ତେବେ ସେ ସମୟରେ ହଠାତ୍ ଭାରସାମ୍ୟ ହରାଇବାରୁ ବସ୍ଟି NH 55ର ଲୁହାପଙ୍କରେ ଟ୍ରଲରକୁ ଯାଇ ଧକ୍କା ଦେଇଥିଲା। ତେବେ ଧକ୍କା ହେବା ଫଳରେ ଘଟିଥିଲା ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 13 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଖବର ପାଇ ତୁରନ୍ତ ଆହତଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଯାହା ସୂଚନା ମିଳୁଛି, ସମ୍ବଲପୁର ରେଢ଼ାଖୋଲ ଛକରେ ଆଜି ଭୟଙ୍କର ବସ୍ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବେଳେ ଟ୍ରଲର ଗାଡ଼ିକୁ ଧକ୍କା ଦେଲା ଘରୋଇ ବସ୍। ବସ୍ ଟ୍ରଲର ଧକ୍କାରେ ଘଟିଛି ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ବସ୍ଟି କପିଳାସ ଦର୍ଶନ ସାରି ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇବାରୁ ବସ୍ଟି NH 55ର ଲୁହା ପଙ୍କରେ ଯାଇ ପିଟି ହୋଇଥିଲା ଟ୍ରଲର ସହିତ। ତେବେ ଦୁର୍ଘଟଣା ବିଷୟରେ ଜାଣିବା ପରେ ତୁରନ୍ତ ଆହତଙ୍କୁ ଉଦ୍ଧାର କରାଯାଇ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା।